ଭୁବନେଶ୍ୱରରେ ଜଣକୁ ଉଠାଇ ନେଲା ଏନ୍ଆଇଏ। ଭୁବନେଶ୍ୱରରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଟିମ୍ କୌଣସି ଏକ ଲିଙ୍କରେ ଜଣକୁ ଉଠାଇ ନେଲା ଏନ୍ଆଇଏ। ଜଣକୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ପଚରା ଉଚରା ଚାଲିଛି। କେଉଁ ଲିଙ୍କରେ ଉଠାଇ ନେଇଛି ଏଯାଏଁ ସ୍ପଷ୍ଟ ଜଣାପଡ଼ିନି। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱରରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ଜଣକୁ ଉଠାଇ ନେଇଛି। କୌଣସି ଏକ ଲିଙ୍କରେ ଜଣକୁ ଉଠାଇ ନେଇ ଏନ୍ଆଇଏ ଜଣକୁ ଅଜ୍ଞାତ ସ୍ଥାନରେ ପଚରା ଉଚରା କରୁଥିବା ସୂଚନା ମିଳିଛି। କେଉଁ ଲିଙ୍କରେ କାହାକୁ ନେଇଛି ଏଯାଏଁ କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ ବା ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଭୁବନେଶ୍ୱରରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଟିମ୍ ଜଣକୁ ଉଠାଇ ନେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ଏନ୍ଆଇଏ, ଯିଏକି ସାଧାରଣତଃ ବିଭିନ୍ନ ପ୍ରକାର ସନ୍ତ୍ରାସବାଦ ଏବଂ ଏସବୁର ଲିଙ୍କ ବା କୋଉଠି କୋଉଠି ଟେରରିଷ୍ଟ କାର୍ଯ୍ୟକଳାପ ଏସବୁର ଲିଙ୍କ ସେମାନେ କାଢିଥାନ୍ତି। ତ ସେମିତି ସେ ଟିମ୍, ଦିଲ୍ଲୀ ଏନ୍ଆଇଏ ଟିମ୍ ର ଦୁଇରୁ ଅଧିକ ମେମ୍ବର ଭୁବନେଶ୍ୱରକୁ ଆସିଛନ୍ତି ଏବଂ ରାଜଧାନୀରେ ବର୍ତ୍ତମାନ ଡେରା ପକେଇଛନ୍ତି। ଏବଂ ଏଠି ଯାହା ସୂଚନା ଆସିଛି, କୌଣସି ଏକ ଲିଙ୍କରେ ଜଣେ ବ୍ୟକ୍ତିଙ୍କୁ ସେମାନେ ଧରିଛନ୍ତି ଏବଂ ତାକୁ ଆଣି ବର୍ତ୍ତମାନ ପଚରାଉଚରା କରାଯାଉଛି। ଏକ ଗୁପ୍ତ ସ୍ଥାନରେ ରଖି ତାକୁ ପଚରାଉଚରା କରାଯାଉଛି। ତେବେ ସେ ବ୍ୟକ୍ତିକୁ ପଚରାଉଚରା ପରଠାରୁ ତାଠୁ କଣ ମିଳିଛି ଏପର୍ଯ୍ୟନ୍ତ ଜଣାପଡିନାହିଁ। ସେ ବ୍ୟକ୍ତି ଜଣକ କିଏ ତା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡିନାହିଁ। କିନ୍ତୁ ଏହା ସ୍ପଷ୍ଟ ହେଇଛି କି ଏନ୍ଆଇଏ ର ଟିମ୍ ଆସି ବର୍ତ୍ତମାନ ଡେରା ପକେଇ ବର୍ତ୍ତମାନ ଖୋଲତାଡ଼ ଜାରି ରଖିଛନ୍ତି। ତେବେ ତାଙ୍କୁ କାହିଁକି ଉଠେଇବା ପଛରେ, ତାଙ୍କୁ ଧରିବା ପଛରେ ରିଜିନ କଣ ଏବଂ ତାଙ୍କୁ ନେଇକି ତାର କୋଉ ପ୍ରକାର ଲିଙ୍କ ରଖିଛି, କାହା ସହିତ ଲିଙ୍କ ରଖିଛି, ସେ ନେଇ ବର୍ତ୍ତମାନ ତାଙ୍କୁ ପଚରା ଉଚରା କରାଯାଉଛି। ତେବେ ଯାହା ମାନେ ଆଶା ଆଶଙ୍କା ତ ଆମେ କିଛି ମାନେ ନିଜ ଆଡୁ କିଛି କରିବାଟା ଠିକ ହବନି, କିନ୍ତୁ ଯାହା ଜଣା ପଡୁଛି କି କୋଉଠି ନା କୋଉଠି କିଛି ଲିଙ୍କ ଗୋଟେ ଅଛି। କାରଣ ଏନ୍ଆଇଏ ଯୋଉ ଏଜେନ୍ସି ରଖିଛି, ସାଧାରଣତଃ ସେମାନେ ଟେରରିଷ୍ଟ ଏବଂ ଅନ୍ୟ କିଛି ସନ୍ଦିଗ୍ଧ କାର୍ଯ୍ୟକଳାପ ଥିଲେ ସେମାନେ ଆସିଥାନ୍ତି ଏବଂ କୌଣସି ବ୍ୟକ୍ତିକୁ ପଚରାଉଚରା କରନ୍ତି। ତେବେ ଆମେ ଏନ୍ଆଇଏ ଟିମ୍ର ଦୁଇ ଜଣ ମେମ୍ବର ଯୋଉ ଆସିଥିଲେ ତାଙ୍କୁ ପଚାରିଛୁ। ତାଙ୍କ ଭିତରୁ ଜଣଙ୍କୁ ପଚାରିଲୁ, ତାଙ୍କର କହିବା କଥା ଏଇଟା ଗୋଟେ କମନ ଫେନୋମେନା ଏବଂ ଏଠି ସେମାନେ ଏଠି ଗୋଟେ ଲିଙ୍କ ପାଇ ସେମାନେ ପଚରାଉଚରା କରୁଛନ୍ତି। ଇଏ ତ ମାନେ ସେ ହିନ୍ଦୀରେ ହିଁ ତାର ଉତ୍ତର ଦେଇଥିଲେ କି ଏଇଟା ଗୋଟେ କମନ ପ୍ରକ୍ରିୟା ଏବଂ ସେଇ ଅନୁସାରେ ସେ ବ୍ୟକ୍ତିକୁ ପଚରାଉଚରା କରାଯାଉଛି, ତାଠୁ କିଛି ଫ୍ୟାକ୍ଟ ଫିଗର, କିଛି ତଥ୍ୟ ତାଠୁ ସଂଗ୍ରହ କରାଯାଉଛି। ତେବେ ଯାହା ଜଣାପଡୁଛି କି ନିହାତି ଭାବରେ ଏଇଟା ଗୋଟେ ବଡ କିଛି ଘଟଣା ହେଇପାରେ। ପ୍ରକୃତରେ ଯାହାକୁ ଧରିଛନ୍ତି ସେ କିଏ, ତାର କଣ କୋଉ ପ୍ରକାର ଲିଙ୍କ ରଖିଛି, କାହା ସହିତ ଲିଙ୍କ ରଖିଛି, କାରଣ ଅତୀତରେ ମଧ୍ୟ ଆପଣ ଜାଣିଥିବେ ଏନ୍ଆଇଏ ର ଅତୀତରେ ଏମିତି ଅନେକ କାର୍ଯ୍ୟକଳାପ ଘଟିଛି। ସେ ଅବ୍ଦୁଲ ରେହମାନ ଭଳି ଘଟଣା ହଉ, ଯିଏକି ଯାହାର ଲିଙ୍କ ବାହାରିଥିଲା, ଆଇଏସ୍ଆଇଏସ୍ ଲିଙ୍କ ବାହାରିଥିଲା। କେବଳ ସେତିକି ନୁହେଁ, ତା ବାଦ ରାଉରକେଲାରେ ମଧ୍ୟ ସିମିର ଗୋଟେ ଲିଙ୍କ ବାହାରିଥିଲା। ତେଣୁ ଏଠି କଣ ଲିଙ୍କ ବାହାରୁଛି, ଯାହା କିଏ କାହାକୁ ଆଣିଛନ୍ତି, କିଏ ସେ ତାର ଲିଙ୍କ କଣ, କୋଉ ପ୍ରକାରର ମାନେ ତଥ୍ୟ ତାଠୁ ସଂଗ୍ରହ କରାଯାଉଛି, ଏ ସବୁ ଜିନିଷକୁ ନେଇକି ବର୍ତ୍ତମାନ ଅଧିକ ଅନୁସନ୍ଧାନ ଜାରି ରଖିଛି ଏବଂ ତଥ୍ୟ ସଂଗ୍ରହ କରାଯାଉଛି। ଦରକାର ପଡିଲେ ମାନେ ଷ୍ଟେଟ ପୁଲିସ ମଧ୍ୟ ସହଯୋଗ ମଧ୍ୟ ତାଙ୍କୁ କରୁଛନ୍ତି, କାରଣ ତାକୁ ଧରିବା ପାଇଁ ମଧ୍ୟ ଷ୍ଟେଟ ପୁଲିସ।
ଓକେ ଆଲୋକ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ନିଶ୍ଚିତ ଫେରିବୁ। ଆପଣ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ନେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ମହାନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ପୁଣି ଥରେ କହି ରଖୁଛୁ, ସେଇ ବଡ଼ ଖବର ଯାହା ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି, ଭୁବନେଶ୍ୱରରେ ଜଣକୁ ଉଠାଇ ନେଇଛି ଏନ୍ଆଇଏ ବା ଭୁବନେଶ୍ୱରରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଟିମ୍। କୌଣସି ଏକ ଲିଙ୍କରେ ଜଣକୁ ଉଠାଇ ନେଇଛି ଏନ୍ଆଇଏ। ଜଣକୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଛି। କେଉଁ ଲିଙ୍କରେ କାହାକୁ ଉଠାଇ ନେଇଛି ଏଯାଏଁ ସ୍ପଷ୍ଟ ଜଣାପଡ଼ିନାହିଁ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ତ ଓଟିଭିକୁ ସ୍ୱାଗତ କରିବି। ଏ ନିଶ୍ଚିତ ରୂପେ ଏକ ଚିନ୍ତାଜନକ ବିଷୟ ହୋଇପାରେ ଯଦି ଘଟଣାର ସତ୍ୟତା ଥାଏ।
ହଁ, ତା ସତ। ଏନ୍ଆଇଏ ଏଭଳି ଏକ ସଂସ୍ଥା ଯିଏକି କଷ୍ଟ କେସ୍ ଗୁଡା, ଯୋଉଟା ସାଧାରଣ ମାନେ ରାଜ୍ୟ ପୋଲିସ ଯୋଉଟାକୁ ଧରି ପାରିବନି ଏବଂ ଯୋଉ କେସ୍ର ବିଭିନ୍ନ ରାଜ୍ୟ ସହିତ ସମ୍ପର୍କ ଥିବ କିମ୍ବା ଗୋଟିଏ ଆମର ଦେଶର ଆମର ସୁରକ୍ଷା ପ୍ରତି ବିପଦ ଥିବା କାର୍ଯ୍ୟ କରୁଥିବ, ଏଇଭଳି କଷ୍ଟ କେସ୍ ଏବଂ ଗୁରୁତ୍ୱପୂର୍ଣ୍ଣ କେସ୍ ତ ଏନ୍ଆଇଏ କୁ ଦିଆଯାଏ। ଏବଂ ଏନ୍ଆଇଏ ତ ତଦନ୍ତ କରେ, ତାଙ୍କର ଏନ୍ଆଇଏ ର ବଛା ବଛା ଅଫିସର ବିଭିନ୍ନ ରାଜ୍ୟରେ ସେମାନେ ନେଇଥାନ୍ତି। ଯେତେବେଳେ ତଦନ୍ତ କରେ, ରାଜ୍ୟ ପୋଲିସ ଯେତିକି ଦରକାର ସେତିକି ସେମାନେ ମାଗନ୍ତି ସାହାଯ୍ୟ ଏବଂ ସମର୍ଥନ ମାଗନ୍ତି। ବର୍ତ୍ତମାନ କ୍ଷେତ୍ରରେ ଜଣା ପଡୁନି କୋଉଥିପାଇଁ କିଛି ସେମାନେ କହିନାହାନ୍ତି କାହାକୁ। ଆଉ ରାଜ୍ୟ ପୋଲିସ ବି ଯଦି ବି ଜାଣିଥିବେ, ସେମାନେ ବି କହିନାହାନ୍ତି।
ତେଣୁ ଆମେ ଅନୁମାନ କରିବା ଏଭଳି କୌଣସି ଗୁରୁତ୍ୱପୂର୍ଣ୍ଣ କେସ୍ ଯାହାର ଇଏ ଅଛି, ଲିଙ୍କ ଅଛି, ଦିଲ୍ଲୀ, କଲିକତା ବିଭିନ୍ନ ସ୍ଥାନରେ କାହାର ଲିଙ୍କ ଥାଇପାରେ। ନିଶା ଦ୍ରବ୍ୟ କାରବାର ବି ହେଇଥାଇପାରେ, ଗୁପ୍ତଚର କଥା ବି ହେଇଥାଇପାରେ, ମନି ଲଣ୍ଡରିଂ ବି ହେଇଥାଇପାରେ। କିଛି କହିହେବନି ଯେପର୍ଯ୍ୟନ୍ତ ଆମକୁ କିଛି ସୁରାଗ ସେମାନେ ଦେଇନାହାନ୍ତି।
ଶ୍ରୀଯୁକ୍ତ ମିଶ୍ର, ଗତ ବର୍ଷ ବା 2019ରେ ଏନ୍ଆଇଏ ପକ୍ଷରୁ ଏକ ଯାହା ଦିଆଯାଇଥିଲା ସୂଚନା ଯେ ଆସାମ, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ବାଂଲାଦେଶ ଜମାତ ଉଲ ମୁଜାହିଦ୍ଦିନ ବାଂଲାଦେଶର ଯେଉଁ ରହିଛି ଜେଏମ୍ବି, ତାଙ୍କର ଫୁଟପ୍ରିଣ୍ଟ ଅର୍ଥାତ୍ କିଛି ଲିଙ୍କ ତାଙ୍କର ରହିଛି ବୋଲି ଯାହା ଏନ୍ଆଇଏ ଗତ ବର୍ଷ ମଧ୍ୟ ଏକ ସୂଚନା ଦେଇଥିଲା, ସେ ଲିଙ୍କ କିଛି ଏଥିରେ ଥାଇପାରେ ବୋଲି ଆମେ ଆଶଙ୍କା କରିପାରିବା କି?
ତଥାପି ଥାଇପାରେ। ଏଥିରେ ଆମର ଚକିତ ହବାର କିଛି ନାହିଁ, କାହିଁକି ନା ବାଂଲାଦେଶରୁ ଓଡ଼ିଶାକୁ ଆସିବା ଭାରି ସହଜ, ବହୁତ ସହଜ। ଏଠିକି ବାଂଲାଦେଶ ବାଟ ଦେଇ ମଧ୍ୟ ଆମର ନିଶା ଦ୍ରବ୍ୟ ଆସୁଛି, ଚୋରା ନିଶା ଦ୍ରବ୍ୟ। ବାଂଲାଦେଶ ଏତେ ଦ୍ୱୀପ ଅଛି, ଆମର ଏତେ ଦ୍ୱୀପ ଅଛି, ଷ୍ଟିମରରେ ସହଜରେ ଆସିପାରିବ, ସୁନ୍ଦରବନରେ ପହଞ୍ଚି ପାରିବ। ତେଣୁ ଏତେ
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କେଉଁ ଲିଙ୍କରେ ତାଙ୍କୁ ଉଠାଇଛି ଏବଂ କିଏ ସିଏ, କ'ଣ ପ୍ରକୃତରେ କାରଣ ରହିଛି। ବହୁତ ବହୁତ ଧନ୍ୟବାଦ ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।